ପାକିସ୍ତାନରେ ଇମ୍ରାନ ସରକାରର ପତନ। ଅନାସ୍ଥା ଭୋଟରେ ଇମ୍ରାନ ଖାନ ପରାଜୟ ବରଣ କରିବା ସହ ଦେଶର ପ୍ରଧାନମନ୍ତ୍ରୀ ପଦରୁ ବହିଷ୍କୃତ ହୋଇଛନ୍ତି। ଅନାସ୍ଥା ଭୋଟରେ ବହିଷ୍କୃତ ହେବାରେ ଇମ୍ରାନ ହେଉଛନ୍ତି ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ। ତେବେ ପାକିସ୍ତାନ ପରିସ୍ଥିତି ଅଶାନ୍ତ ହୋଇପଡ଼ିଛି। ରାସ୍ତା ଉପରକୁ ଇମ୍ରାନଙ୍କ ସମର୍ଥକ ଓହ୍ଲାଇଥିବାରୁ ବିଭିନ୍ନ ସହରରେ ସେନା ମୁତୟନ କରାଯାଇଛି। ନେତା ଓ ଅଧିକାରୀ ଦେଶ ଛାଡ଼ିବା ଉପରେ କଟକଣା ଲାଗିଛି। ଅନାସ୍ଥା ପ୍ରସ୍ତାବ ଭୋଟ ଟାଳିବା ପାଇଁ ଦିନ ତମାମ କସରତ ଚାଲିଥିଲା। ତେବେ ରାତିରେ ସଂସଦ ବୈଠକ ବସିଥିଲା, କିନ୍ତୁ ଅନାସ୍ଥା ଭୋଟ ପୂର୍ବରୁ ଉଭୟ ବାଚସ୍ପତି ଓ ଉପବାଚସ୍ପତି ଇସ୍ତଫା ଦେଇଥିଲେ। ସେମାନଙ୍କ ସ୍ଥାନରେ ଜଣେ ଅସ୍ଥାୟୀ ବିଚାରପତି ଅନାସ୍ଥା ଭୋଟ କରାଇଥିଲେ। ମଧ୍ୟରାତ୍ରିରେ ହୋଇଥିବା ମତଦାନ ପୂର୍ବରୁ ଇମ୍ରାନଙ୍କ ଦଳର ସମସ୍ତ ସଭ୍ୟ କକ୍ଷତ୍ୟାଗ କରିଥିଲେ। ଇମ୍ରାନଙ୍କ ବିରୋଧରେ 174 ଭୋଟ ପଡ଼ିଥିଲା। ତେବେ ଅନାସ୍ଥା ହାରିବା ପରେ ଇମ୍ରାନ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଛାଡ଼ିଥିବା ଜଣାପଡ଼ିଛି। ଆମେ କାହାରିଠାରୁ ପ୍ରତିଶୋଧ ନେବୁ ନାହିଁ, କାହା ପ୍ରତି ଅନ୍ୟାୟ କରିବୁ ନାହିଁ, କାହାରିକୁ ଜେଲରେ ରଖିବୁ ନାହିଁ, ଆଇନ ତା ବାଟରେ ଯିବ ବୋଲି କହିଛନ୍ତି ଶାହବାଜ ଶରୀଫ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ ବର୍ତ୍ତମାନ ପାକିସ୍ତାନର ଚିତ୍ର ସାମ୍ନାକୁ ଆସୁଛି, ଇଏ ପୁରା ଚିତ୍ର ସ୍ପଷ୍ଟ ହୋଇଛି। ଯେଉଁ ସସ୍ପେନ୍ସ ଜାରି ରହିଥିଲା, ପୁରା ପିକ୍ଚର ବର୍ତ୍ତମାନ କ୍ଲିୟର ଆମେ କହିପାରିବା।
ଦେଖନ୍ତୁ ଆଜ୍ଞା, ଦିନ ତମାମ କଣ, ଗତ ଗୋଟେ ସପ୍ତାହ ଧରି ଯେଭଳି ଭାବରେ ରାଜନୈତିକ ହାଇ ଡ୍ରାମା ଜାରି ରହିଥିଲା ଏବଂ ଗତକାଲି ସକାଳ 10ଟା 30 ସମୟ ଠାରୁ ରାତି 1:30 ପର୍ଯ୍ୟନ୍ତ ଯେଭଳି ଭାବରେ ଗୋଟେ ପ୍ରକାରର ପ୍ରତି ମୁହୂର୍ତ୍ତରେ ଉତ୍କଣ୍ଠା ଭରି ରହିଥିଲା, ତାର ପରିଣତି ଯାହା ହବାର ଆଶା କରାଯାଉଥିଲା ସେଇଆ ହିଁ ହେଇଛି। ଗୋଟେ ପ୍ରକାରର ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିବା ଇମ୍ରାନ ଖାନ ଗୋଟେ ବିରଳ ରେକର୍ଡର ଅଧିକାରୀ ହେଇଛନ୍ତି ଏବଂ ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କୁ ଅନାସ୍ଥା ଭୋଟରେ ଗାଦିଚ୍ୟୁତ କରାଯାଇଛି। ମୋର କହିବା କଥା ଯେ ଆପଣ ଦେଶରେ ଗୋଟେ ଗଣତନ୍ତ୍ର ପ୍ରେମୀ ଏବଂ ଗଣତନ୍ତ୍ର ମାଧ୍ୟମରେ ଯେତେବେଳେ ସରକାରକୁ ଆସିଥିଲେ, ଆପଣ ଗଣତନ୍ତ୍ରର ସୁରକ୍ଷା ଏବଂ ସୁଦୃଢ କରିବା ପାଇଁ ଯାହା କରିବା କଥା ନ କରି ତାର ବିପରୀତରେ କାମ କରିଥିଲେ। ଏବଂ ଯେଭଳି ଭାବରେ ପ୍ରତିଟି ମୁହୂର୍ତ୍ତରେ ଆପଣ ଦେଖନ୍ତୁ, ପ୍ରଥମେ ତ 3 ତାରିଖରେ ଯେଭଳି ଭାବରେ ଯାହା ଘଟଣା ଘଟିଥିଲା ଏବଂ ତାପରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ମଧ୍ୟ ତାକୁ ଅଣଦେଖା କରିବାର ସମସ୍ତ ପ୍ରକାର ଚେଷ୍ଟା କରାଯାଇଥିଲା, ଯୋଉଟା ସଫଳ ହେଇନଥିଲା। ଏବଂ ରାତିରେ ଆମେ ଦେଖିଛେ କିଭଳି ଭାବରେ ଆର୍ମିର ମୁଖ୍ୟ ଜେନେରାଲ ବାଜୱା ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟଭାଟ କରିଥିଲେ ଏବଂ ତା ପରିପ୍ରେକ୍ଷୀରେ ହୁଏତ ଇମ୍ରାନଙ୍କ ପାଖରେ ଆଉ କୌଣସି ଉପାୟ ରହିନଥିଲା ଏବଂ ଶେଷରେ ସେ ଦୁଇ ବାଚସ୍ପତି, ଉପବାଚସ୍ପତିଙ୍କୁ ମଧ୍ୟ ଇସ୍ତଫା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ତାପରେ ପ୍ୟାନେଲ ଅଫ ଚେୟାର୍ସ ଯୋଉମାନେ ରୁହନ୍ତି ତାଙ୍କରି ମାଧ୍ୟମରେ ଭୋଟ ଗଣତି କରାଯାଇଥିଲା, ଭୋଟ ଗ୍ରହଣ କରିବାର ବ୍ୟବସ୍ଥା କରାଯାଇଥିଲା ଏବଂ ଅୟାଜ ସାଦିକ ଯିଏ ଚେୟାର କରିଥିଲେ ବା ସଭାପତିତ୍ୱ କରିଥିଲେ ନ୍ୟାସନାଲ ଆସେମ୍ବଲିରେ। ଏବଂ ପରିଶେଷରେ ଦେଖନ୍ତୁ, ଗୋଟେ ଯେଭଳି ଭାବରେ ବିରୋଧୀ ଏକାଠି ଥିଲେ ଏବଂ ଏକାଠି ରହିଲେ ମଧ୍ୟ ଶେଷ ପର୍ଯ୍ୟନ୍ତ, ଯଦିଓ ଆପଣ ପ୍ରଶ୍ନ କରିପାରନ୍ତି କି ତାଙ୍କର ଯୋଉ 177 ଜଣ ଭୋଟର ସମର୍ଥନ ଦାବି କରୁଥିଲେ, ସେଥିରେ 174 ହବାର କାରଣ କଣ? ଗୋଟିଏ ହେଲା ଯେ ଦେଖନ୍ତୁ, ଯିଏ ସଭାପତିତ୍ୱ କରୁଥିଲେ ସିଏ ତ ଭୋଟ ଦାନର ତାଙ୍କୁ ନିଶ୍ଚୟ ଭାବରେ ଅଧିକାର ନଥିଲା। ଯେପର୍ଯ୍ୟନ୍ତ ଯଦି ଭୋଟ ବରାବର ହେଇଥାନ୍ତା, ସେତେବେଳେ ସେ ଭୋଟ ଦାନ କରିଥାନ୍ତେ ଏବଂ ସେଇ ପରିପ୍ରେକ୍ଷୀରେ ସେ ଭୋଟ ଦାନର ଅଧିକାର ହରାଇଥିଲେ ଏବଂ ଅନ୍ୟ ଦୁଇ ଜଣ ହୁଏତ ଛୋଟ ଛୋଟ ପାର୍ଟି ଦଳର କୋଉମାନେ ଭୋଟ ଦେଇନଥିଲେ, ସେଥିପାଇଁ 174ଟି ସପକ୍ଷରେ ଏବଂ ବିପକ୍ଷରେ କୌଣସି ଭୋଟ ପଡିନଥିଲା ଯାହା। ଏବଂ ଆଜି ଆପଣ ଜାଣିଛନ୍ତି କି ଆଜି ଦିନ 2ଟା ମଧ୍ୟରେ ନୂଆ ପ୍ରଧାନମନ୍ତ୍ରୀ ପାଇଁ ମଧ୍ୟ ପ୍ରାର୍ଥୀ ପ୍ରସ୍ତାବ ଦାଖଲ କରାଯିବ ଏବଂ 3ଟା ବେଳେ ତାର ସ୍କ୍ରୁଟିନି କରାଯିବ ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନିର୍ବାଚିତ କରାଯିବ ଏବଂ ସେଇ ଆସେମ୍ବଲି ଫ୍ଲୋରରେ ବା ନ୍ୟାସନାଲ ଆସେମ୍ବଲି ଫ୍ଲୋରରେ। କଥା ହଉଛି, ପାକିସ୍ତାନ ଯେଭଳି ଭାବରେ ଅସ୍ଥିରତା ଆଡକୁ ଚାଲି ଯାଉଥିଲା ଏବଂ ଆର୍ମିର ଗୋଟେ ପ୍ରକାରର ନିଶ୍ଚୟ ଭାବରେ ଏଠି ଉଲ୍ଲେଖନୀୟ ଭୂମିକା ଥିଲା। ଆର୍ମି ସମ୍ପୂର୍ଣ୍ଣ ଭାବରେ ଯୋଉ ଗୋଟେ ହ୍ୟାଣ୍ଡସ ଅଫ ପଲିସି ବା ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷତା ଅବଲମ୍ବନ କରିବାର ଯୋଉ ଚିତ୍ର ଆମେ ଦେଖିଥିଲେ ଏବଂ କୌଣସି ପକ୍ଷର ସପକ୍ଷ ନେଇନଥିଲେ ଏବଂ ଯାହାକୁ କି ଇମ୍ରାନ ହୁଏତ ପରେ ନିଜ ସପକ୍ଷରେ ଆଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ
ଡକ୍ଟର ଦାସ, ବର୍ତ୍ତମାନ ସ୍ଥିତି ଯାହା ରହୁଛି, ଯେମିତି ଆପଣ ବିସ୍ତୃତ ଭାବରେ ଆମକୁ କହୁଥିଲେ, ୟାର ପରବର୍ତ୍ତୀ ପ୍ରକ୍ରିୟା କଥା ବି କହୁଥିଲେ, ନୂତନ ପ୍ରଧାନମନ୍ତ୍ରୀଙ୍କୁ ନିର୍ବାଚିତ କରାଯିବ ଏବଂ ବର୍ତ୍ତମାନ ବି ପରିସ୍ଥିତି ଅଶାନ୍ତ ରହିଛି ପାକିସ୍ତାନରେ। ରାଜନୈତିକ ମାହୋଲ ଯଦି ଆମେ ଦେଖିବା ଏବଂ ଯଦି ଆମେ କହିବା, ଆଗାମୀ କିଛି ଦିନ ବି ବର୍ତ୍ତମାନ ଗୋଟେ ପ୍ରକାରର କ୍ରୁସିଆଲ ରହିବ ପାକିସ୍ତାନ ରାଜନୀତି କଥା ଯଦି ଆମେ ଆଲୋଚନାକୁ ନେଉଛେ, ଡକ୍ଟର ଦାସ।
କିନ୍ତୁ ଗୋଟେ କଥା ହେଲା, ଗତକାଲି ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଥିବା ବା ତତ୍କାଳୀନ ପ୍ରଧାନମନ୍ତ୍ରୀ ତାଙ୍କର ସମର୍ଥକଙ୍କୁ ରାସ୍ତାକୁ ଓହ୍ଲେଇ ଆସିବା ପାଇଁ ନିବେଦନ କରିଥିଲେ ବା ଆହ୍ୱାନ ଦେଇଥିଲେ ଏବଂ ସେଇଟା ଗୋଟେ ପ୍ରକାରର ଯୋଉ ଗୋଟେ ମ୍ୟାଚିଓର ପଲିଟିକାଲ ଲିଡର ଏଇଟା କର୍ତ୍ତବ୍ୟ ନୁହେଁ। ଆପଣ ନିଶ୍ଚିତ ଭାବରେ ତା ପରବର୍ତ୍ତୀ ସମୟରେ ପଲିଟିକାଲ ମୋବିଲାଇଜେସନ କରିପାରନ୍ତି। ଆପଣ ଲୋକଙ୍କୁ ଇନସାଇଟ୍ କରିବେନି ବା ଲୋକଙ୍କୁ ଉସ୍କେଇବେନି କି କୌଣସି ପ୍ରକାର ଅଘଟଣ କରିବା ପାଇଁ। ସେଇଟା ହିଁ ଇମରାନ ଖାନ ବା ତାଙ୍କ ଦଳର ନେତାମାନେ କରିଆସୁଥିଲେ ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଦେଖିବେ, ଅପରପକ୍ଷରେ ଯେଭଳି ଭାବରେ ଶାହବାଜ ସରିଫଙ୍କର ଯୋଉ ଷ୍ଟେଟମେଣ୍ଟ ପାର୍ଲାମେଣ୍ଟରେ ଥିଲା ଏବଂ ସେ କହିଥିଲେ କୌଣସି ପ୍ରକାରର ଭିଣ୍ଡିକ୍ଟିଭ ମନୋଭାବ ନେଇ ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ ଏବଂ ସମସ୍ତଙ୍କ ପ୍ରତି ସୁବିଚାର କରାଯିବ। ଯଦିଓ ଗତ 3-4 ବର୍ଷ ମଧ୍ୟରେ ଗୋଟେ ପ୍ରକାର ଭିଣ୍ଡିକ୍ଟିଭ ପଲିଟିକ୍ସ ଚାଲିଥିଲା ଏବଂ ସ୍ତ୍ରୀ ଯୋଉମାନେ ମହିଳାମାନଙ୍କୁ ମଧ୍ୟ ଏଥିରୁ ବର୍ତ୍ତି ପାରୁନଥିଲେ ଏବଂ ସେମାନଙ୍କୁ ମଧ୍ୟ ଜେଲରେ ଭରି ଦିଆଯାଉଥିଲା।
ବିଲକୁଲ ଡକ୍ଟର ଦାସ, ନିହାତି ଭାବରେ ଆମେ କିନ୍ତୁ ଇଏ ପୁରା ଆଲୋଚନା ଚର୍ଚ୍ଚାରେ ଗୋଟେ ପ୍ରକାରର ପୂର୍ଣ୍ଣଚ୍ଛେଦ ପଡ଼ିଛି। ପାକିସ୍ତାନରେ ଇମରାନ ସରକାରର ପତନ ହୋଇଛି ଏବଂ ଗତକାଲି ଯେଭଳି ଭାବରେ ଅନାସ୍ଥା ଭୋଟିଂ ହୋଇଥିଲା, ତାପରେ ବିଦା ହୋଇଛନ୍ତି ଇମରାନ ଖାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ।